ପଶ୍ଚିମବଙ୍ଗରେ ଦିଦିଙ୍କ ଖେଳ। ବିଜେପିଠୁ 200ରୁ ଅଧିକ ଆସନରେ ଆଗୁଆ ଟିଏମସି। ନନ୍ଦୀଗ୍ରାମରେ ମମତାଙ୍କୁ କଡ଼ା ଟକ୍କର ଦେଉଛନ୍ତି ଶୁଭେନ୍ଦୁ ଅଧିକାରୀ। ନିର୍ବାଚନ ଆୟୋଗଙ୍କ କଟକଣାକୁ ଫୁ କରି ବିଜୟ ପୂର୍ବରୁ ଉତ୍ସବ ମନାଇଲେ ଟିଏମସି ସମର୍ଥକ। ତାମିଲନାଡୁରେ ଡିଏମକେ ମେଣ୍ଟକୁ ସଫଳତା। 130ରୁ ଅଧିକ ଆସନରେ ଆଗେଇ ଚାଲିଛି ଡିଏମକେ କଂଗ୍ରେସ ମେଣ୍ଟ। କେରଳରେ ଭାଙ୍ଗିପାରେ 40 ବର୍ଷର ପରମ୍ପରା, ସରକାର ଗଢ଼ିପାରନ୍ତି ପିନାରାଇ ବିଜୟନ। ଆସାମରେ ଆଗରେ ବିଜେପି, ପୁଡୁଚେରୀରେ ଏନଡିଏ ମେଣ୍ଟକୁ ଫାଇଦା। ମେ 5ରୁ ଓଡ଼ିଶାରେ ଲକଡାଉନ। ଆସନ୍ତା ବୁଧବାର ସକାଳ 6ରୁ 19 ତାରିଖ ସକାଳ 6 ଯାଏଁ 14 ଦିନ ସାରା ରାଜ୍ୟରେ ଲକଡାଉନ ଘୋଷଣା କଲେ ରାଜ୍ୟ ସରକାର। ଶନିବାର ଏବଂ ରବିବାର ପୂର୍ବଭଳି ବଳବତ୍ତର ରହିବ ସପ୍ତାହାନ୍ତ ସଟ୍ଡାଉନ। କେବଳ ଜରୁରୀ ସେବାକୁ ଅନୁମତି। ଲକଡାଉନରେ ଜରୁରୀ ସେବାକୁ ଛାଡ଼ି ସବୁ ବନ୍ଦ। ବସ୍, ଟ୍ୟାକ୍ସି, ଅଟୋ ଚଳାଚଳ ବନ୍ଦ। ସୋମବାରରୁ ଶୁକ୍ରବାର ସକାଳ 6ରୁ 12ଟା ମଧ୍ୟରେ ଖୋଲା ରହିବ ମାଛ, ମାଂସ, ଫଳ, କ୍ଷୀର, ଗ୍ରସରୀ ଏବଂ ପରିବା ଦୋକାନ। ଘରଠୁ 500 ମିଟର ମଧ୍ୟରେ ଚାଲି ଚାଲି ଯାଇ ସାମଗ୍ରୀ କିଣିପାରିବେ ଲୋକେ। ଓଡ଼ିଶାରେ ଆଜି 8015 କରୋନା ଆକ୍ରାନ୍ତ ଚିହ୍ନଟ, 14 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 1275 ପଜିଟିଭ୍। ଭାରତରେ ଆଜି 3,92,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 3689 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ସାମ୍ବାଦିକଙ୍କୁ ଆଗଧାଡ଼ିର କରୋନା ଯୋଦ୍ଧା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ ରାଜ୍ୟର 6944 ଜଣ କାର୍ଯ୍ୟରତ ସାମ୍ବାଦିକ। କରୋନାରେ ମୃତ୍ୟୁ ହେଲେ ମିଳିବ 15 ଲକ୍ଷ ଟଙ୍କାର ଅନୁକମ୍ପା ରାଶି।